ଚକ୍ରଧର ବର୍ଣ୍ଣ। ହଉ ଆଜ୍ଞା, ପଦେ ମୋର ପ୍ରଭୁ କହିଲେ ନେମାଳ ଗାଦିର ମହନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଦ୍ମବର୍ଣ୍ଣର ଧୀରେ ପଦ୍ମବର୍ଣ୍ଣର ମହନ୍ତ କଣ କହିଲେ?
କଣ କହିଲେ?
ବଡ ଭାଇ, ମୋ କଥାକୁ ଟିକେ ଲକ୍ଷ୍ୟ ଦିଅ, ଚୁପଚାପ ବସ, ଧଡ଼ ଧଡ଼ କରନି।
ସବୁବେଳେ ଆଜ୍ଞା ସବୁ ସାଇଲେନ୍ସ।
କିରେ, ମାକୁ ମାରିବ ଖୁଡ଼ିକୁ ହରିବ, ଇଏ ମାକୁ ମାରିବ ଖୁଡ଼ିକୁ ହରିବ, ଇଏ ଭାଇ ବୋଉ ସଙ୍ଗ ବିରତି କରିବ, ତେବେ ଯାଇ ଭବ ସଂସାର ତରିବ।
ରହିଯା, ମୋର ଗୁଆ ଖାଇକି ଯିବୁ।
ଇଏ ପାଲା ଏଠି ଗାଉଛି, ମୁଁ କିଛି ଦେଖିପାରୁନି। ଆଉ ଏଠି ରହି ହବ ନା ପୁଅ। ହେ ରାମ ରାମ ରାମ। ଏଇ ଝିଅ, ଯିବୁ ଯଦି ଆ, ନହେଲେ ମୁଁ ଯାଉଛି। ମାଉସୀ ଲୋ, ଆ ଯିବୁ।
ଏଇ ସବାଖିଆ ମୋ ଝାଞ୍ଜ କାହିଁକି?
କେତେ ସାହସ ମୋ ଚାମର ନେବା ପାଇଁ!
ଏ ଝିଅ।
ଗୋପ ଭାଇ, ସାଡେ କୁଆଡେ? ମା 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 ଆଗରେ ମା ଅଛନ୍ତି।
ଯୁଆଡେ ଗଲେ ସିଆଡେ ମା।
ଇଆଡେ ଯାଅ, ଏପଟରେ ଯାଅ।
କୁଆଡେ?
ଆଚ୍ଛା, କୁଆଡେ ଯାଉଛ?
ବସାରେ ଯାଇକି ଶୋଇବି।
କାହିଁକି?
ତମକୁ କିଏ କଲ୍ କରି ଡାକିଛନ୍ତି?
ମତେ ପୁଣି ଡାକିବ କିଏ?
ହଁ, ତମେ ପାଲା କେଇ ଦିନ ଲଗାଇଲେ?
ଆରେ, ପାଲା କାହାର ହଉଛି?
ପାଲା।
ପାଲା କାହାର ହଉଛି?
ସେ ଯୋଉ ଭଉଣୀ ଆମକୁ ଖାଇବାକୁ ତାଙ୍କର ହଉଛି।
ସେ ଭଉଣୀ କିଏ?
ଭଉଣୀ।
କାଞ୍ଚନ ଭଉଣୀ କିଏ?
ମୁଁ ଜାଣିଛି ନା ଫାଣିଛି।
ଆଉ ସେଟା
ମୋ ଆଗକୁ ଆସ, ଏପଟେ କ୍ୟାମେରା ପଡୁଛି, ମୋ ଆଗକୁ ଆସ।
ହଁ, ଆଇଛି ଆଇଛି।
ଆସିଛି।
ହଁ, ସେ ଆଇଛି।
ଝାଞ୍ଜ ରଖ।
ଧନୀ।
Side side.
ହଁ।
ସାଇଡ।
ନବ ମତେ ଧରେଇବ ନା।
ବ୍ୟାକ୍ ରଖ।
ସବୁ ରଖିଛି,
ଯାହା ଢାଳେଇ ଯାଉ।
ଆଚ୍ଛା, କାହିଁକି ଆଉ କିଛି ସମୟ ବାକି ଅଛି ପାଲା ଶେଷ ହେବା ପାଇଁ, ପୂର୍ଣ୍ଣାଙ୍ଗ ହେବା ପାଇଁ?
ହଁ।
କଣ ହେଲା?
ପାଠ ପଢିଛନ୍ତି ଆପଣ?
ନା।
ସେଇଥିପାଇଁ ଭୁଲ ହଉଛି। ଆଉ ପାଲା ମାରୁଛ କଣ? ମାରୁଛ କଣ? ଲାଇସେନ୍ସ କରିଛ? ହେଲମେଟ ଅଛି ତମର? ଇନ୍ସୁରାନ୍ସ ଅଛି?
ମାରୁଛ କଣ?
ଆରେ ମାରିବି, ହକ ଅଧିକାର ମୋର ଅଛି।
ପାଲା ଭୁଲ କରିବ ପୁଣି।
ଧୀରେ।
ଠିକ କଥା ନା।
ତୁମ ଚାରି ଜଣଙ୍କ ମଧ୍ୟରେ ମୁଁ କିଏ?
ଶ୍ରେଷ୍ଠ, ଆପଣ ଆମ ହେଡ।
ଜାଣିଛନ୍ତି?
ଆମ ମୁରବୀ।
ମୁଁ ତୁମର ବାପା, ବର୍ତ୍ତମାନ ମୁଁ ତୁମର ମା।
ଆପଣ ଆମ ଦାନାଦାର, ଆପଣ ଆମ ଦାନାଦାର।
ଆରେ, ତମକୁ ମାରିବାର ଅଧିକାର ମୋର ଅଛି। ବର୍ତ୍ତମାନ ଏ ଷ୍ଟେଜରେ, ଏ 4 ଘଣ୍ଟା ସମୟରେ, ବସା ଘରେ ନୁହଁ, ବର୍ତ୍ତମାନ ମୁଁ ତୁମର ମୁରବୀ।
ଆଉ ଟିକେ ମାଇଲ।
ମୋର କଣ ଭୁଲ ହେଲା, ତୁମେ ବସାକୁ ବାହାରିଲଣି ଯିବା ପାଇଁ?
ବସାକୁ ବାହାରିବାର କାରଣ ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ବେଭୁଲ।
ଭୁଲ?
ସେଇ
ଭୁଲ।
ଭୁଲ ହଉଛି କଣ?
କଣ ଭୁଲ ହେଲା?
ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସହିତ ବିରୋଧୀ କରିବ।
ହଁ।
ପ୍ରଥମକୁ ଆସ। ଯୋଉ ମା
10-15ଟା ମେଡିକାଲ ଆମ୍ବୁଲାନ୍ସରେ ବୁଲିକି ଜନ୍ମ କଲା।
କେତେ? 10-15?
ହଁ, ଆଉ ଯୋଉ ମେଡିକାଲ ଜନ୍ମ ହବ ସେ ଜାଗାରେ ପହଞ୍ଚିବ ନା ଆଉ। ସେ ଯୋଉ ଡାକ୍ତର ନ ପାରିଲେ, ଆଶା ଦିଦି, 17-18ଟା ଆଶା ଦିଦି ଲାଗିଛନ୍ତି।
ହଁ। ଆସ୍କା ଦିଦି, ହଁ।
ହଁ, ଶେଷରେ ମୋ ବୋଉ ଜନ୍ମ କରିଛି ମୋତେ। ସେ ମାକୁ ହାତ ଉଠେଇ ମାରିପାରିବ?
10-15 ବର୍ଷ।
ତମ ମାକୁ ତମେ ମାରିବ?
ଆପଣ କହୁଛନ୍ତି ନା ମୁଁ କହୁଛି?
ମୁଁ କହିଲି।
ହଁ।
ବାପା ମା ମାନେ, ମୁଁ କହିଛି ମାଙ୍କୁ ମାରିବା କଥା?
ମାଉସୀ, ସତ କଥା କହିବୁ।
ଏଠିକି ଆସ ଗୋପ ଭାଇ।
ଆଜ୍ଞା।
ଯେଉଁ ମା ତମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି
10-15 ବର୍ଷ ଗର୍ଭ ରଖିଥିଲା।
ଧୀରେ, 10 ମାସ 10 ଦିନ, ଯିଏକି ଦୁନିଆର ଆଲୋକ ଦେଇଛି, ସେ ମାକୁ ତୁମେ ମାରିବ?
ତମରି ଭଳିଆ। ଆପଣ କହୁଛନ୍ତି ନା ମୁଁ କହୁଛି?
ମୁଁ କହିଲି।
ଆଉ କିଏ କହିଲା?
କେତେବେଳେ?
ଏବେ ବର୍ତ୍ତମାନ।
ଆରେ କୋଉ ମା?
ମା ଯିଏ ଜନ୍ମ ଦେଇଛି, ଗର୍ଭଧାରଣୀ 10-15 ବର୍ଷ ରଖିଛି ତା ଭିତରେ।
10-15 ବର୍ଷ।
ସେଇଭଳିଆ ପୁଅ ମୁଁ ନା ଆଉ ଦେଖୁନ ମୋ ଚେହେରା କେମିତି।
ତାଙ୍କ ମାଙ୍କ ଗର୍ଭରେ 15 ବର୍ଷ ରହିଥିଲେ।
ଆରେ, କେମିତି ରହିଲ?
ମାଉସୀ।
ବୋଲ।
ସେ ଦୁଃଖର କଥା ତତେ କହିଲେ ଛାତି ଫାଟି ଯାଉଛି।
ଆଚ୍ଛା, କହିକି ଦେଖିବା।
କାନ୍ଦନି କାନ୍ଦନି, କୁହ, 15 ବର୍ଷ ରହିଲ?
କାନ୍ଦୁ ନାହିଁ, ମୁଁ ଆକ୍ସନ କରୁଛି।
ମୋ ବୋଉ ଗର୍ଭରେ ମୁଁ ଥାଏ, ସତ କଥା ହେଲା ମାଉସୀ, ମରିବା 6 ମାସରେ ଭିକ ମାଗି, ମୁଁ ମିଛ କହିବି ନା।
ଆରେ ମରିବୁ ତ ଫେରେ ଭିକ କେମିତି ମାଗିବୁ?
ମରିବାର 6 ମାସରେ?
ଶରୀରେ ବସିଥିବି, ତମେ ପେଲିବ।
ହଉ ହଉ।
ମାତୃ ଗର୍ଭରେ ମୁଁ ଥାଏ। 71 ମସିହା ବାତ୍ୟା, ସେ ସମୟରେ ଯୋଉ ମାଇ ମାଉସୀ ଅଛି, ବୁଢୀ ମାଉସୀ।
ଆଚ୍ଛା।
71 ମସିହା ବାତ୍ୟା।
ଆମେ ତ ଦେଖିନୁ ନା।
ଏ ଅଞ୍ଚଳକୁ ବାତ୍ୟା ହେଇନଥିଲା, କେବଳ 99 ମସିହା ବାତ୍ୟା ଭୋଗ କରିଛନ୍ତି।
ଠିକ ଅଛି।
71 ମସିହା ବାତ୍ୟାର ଅନାଟନ ପଡିଥିଲା, କିଛି ଖାଇବାକୁ ନାହିଁ। ମୁଁ ଯେତେବେଳେ ଜନ୍ମ ହେବା ପାଇଁ ମୁଁ ହେଲି, ହଁ, ହେଇଗଲା। ମୋ ବୋଉ କହିଲା, ତୁ ଏଇସା ଜନ୍ମ ହେଲାଣି ପୁଅ, ଅନାଟନ, କିଛି ଖାଇବା ପାଇଁ ନାହିଁ।
ହଁ।
ତା ଭିତରେ।
ଖାଦ୍ୟ ଶସ୍ୟ ହେଇଯିବ, ଜନ୍ମ ହବ।
ଆଚ୍ଛା।
ତାପରେ
ଆସନା।
ନ ଏ ମା, ମା।
କଣ ସେ?
ଏଡ଼େ ଶୁଣ।
ବେଣିଆଣି ଜଗି ଯା।
ଏ ମା। ମୁଁ ଡାକୁଛି, ତମେ କିଏ? ଏ ସଭାକୁ ଆସିବାର ଅଭିପ୍ରାୟ ପ୍ରଥମ କରି କୁହ, ତମେ କିଏ?
ମତେ ତମେ ଚିହ୍ନି ପାରୁନା?
ନା।
ମୁଁ ଅଳା ଗାନ୍ଧୀ।
ଗାନ୍ଧୀ? କୋଉ ଗାନ୍ଧୀ?
ଇନ୍ଦିରା ଗାନ୍ଧୀ।
ସେ ତ ନାହାନ୍ତି।
ଆରେ ସିଏ ପା ମଲେଣି କେବେଠାରୁ।
ମୁଁ ତା ପେଟ ଆତ୍ମା।
ପ୍ରେତାତ୍ମା।
କଣ ପାଇଁ ଆସିଛ?
ମୁଁ ଏଠି କାହିଁକି ଆଇଛି?
ହଁ।
ଇଏ ବାଲତୁଠ ଆଇଛନ୍ତି।
ଆଚ୍ଛା।
ଆସିଥିଲ, କଣ ହେଲା?
ଏ ପାଲା ଦେଖିବା ପାଇଁ।
ହଁ।
ଯାଉ।
ଝାଡା ଲାଗିଲା, ମୁଁ ଯାଇଥିଲି ସେ ପଡିଆକୁ ଝାଡା।
ଆଚ୍ଛା, କଣ ହେଲା?
ଝାଡା ଯେତେବେଳେ ବଇଛି, ତମର ଗୋଟେ କିଏ ଗୀତ ଗାଉଥିଲା କି?
ହଁ, ଏଠି ତମର ପାଲା ଚାଲିଛି ନା।
କିଏ ଗାଉଥିଲା?
ଆମର ସରସ୍ୱତୀ ଝିଅ, ସରସ୍ୱତୀ ସଙ୍ଗୀତ।
ଆଜ୍ଞା, ମୁଁ ଗାଉଛି।
ସରସ୍ୱତୀ ମୋର ପାଲା ପରିବେଷଣ କରିବା ସହିତ ସୁନ୍ଦର ସଙ୍ଗୀତ ସେ ଗାଇ ପାରନ୍ତି।
ଏଇ ସେ ଗାଉଥିଲା?
ହଁ।
ମା, ତୁ ଗାଉଥିଲୁ?
ଆଜ୍ଞା।
ତାଙ୍କ ସଙ୍ଗୀତ କଣ ତୁମକୁ ଭଲ ଲାଗିଲାନି?
ଭଲ, ତାଙ୍କ ଗୀତରେ ମୁଁ ଭଲ ପାଇକି ଏଠିକି ଆଇଛି। ଝାଡା ବଇଥିଲି, ତା ଗୀତ ଯେତେବେଳେ ମୋ କାନରେ ପଡିଗଲା।
ତମର ଗୋଟେ ବଦ ଅଭ୍ୟାସ ଇଏ କଣ?
କୋଉ କଥା?
ଝାଡା ଯାଉଛନ୍ତି ଦେଖ ଚଷମା ଲଗେଇ।
ଆଉ ବୁଢୀ ଲୋକ ଦେଖାଯାଉନି, କୋଉଠି ଜୋକ ଫୋକ ଗେଣ୍ଡା ଥିବେ, ଚଢିଯିବ, ଗୋଡ କଟିଯିବ ଆଉ।
ଆଚ୍ଛା।
ଝାଡା ବଇଛି, ମୋ ଝାଡା ୟା ଗୀତ ଯେତେବେଳେ କାନରେ ବାଜିଗଲା, ଝାଡା
କାମ ସାରି ଆସିଥାନ୍ତ।
ହଁ, କାଠ ହେଇଗଲା ଝାଡା ପରା, ଝାଡା ଆଉ କ୍ଲିୟର ହେଲା ନା।
ଓ, ଆମର ଏ ଝିଅର ସଙ୍ଗୀତ ଶୁଣି?
ଏ ସଙ୍ଗୀତ ଶୁଣିକିରି।
ଆଚ୍ଛା।
ମୁଁ ଚିନ୍ତା କଲି ଏଇଠିକି ଯିବି, ଗୀତ ଶୁଣିବାର ହବ, ଝାଡା ବସିବାର ହବ।
ହଁ।
ଏଇଠି?
ଏଇଠି।
ମାଙ୍କର ପବିତ୍ର ପୀଠ, ମା ମଙ୍ଗଳାଙ୍କର ଆସ୍ଥାନରେ ସତ୍ୟ ନାରାୟଣ ବିରାଜମାନ କରିଛନ୍ତି, ପଞ୍ଚଦେବତା, ହଜାର ହଜାର ବାପା ଭାଇମାନଙ୍କର, ଜ୍ଞାନୀ ଗୁଣୀଙ୍କର, ମା ମାନଙ୍କର ଆଜି ସମାରୋହ, ସମସ୍ତେ ବସିଛନ୍ତି, ଉପସ୍ଥିତ ଅଛନ୍ତି।
ଦେଖ।
ଇଏ ପବିତ୍ର କ୍ଷେତ୍ରରେ ଏପରି ପୀଠରେ ତମେ ଏଇଠି?
ହଁ। ଏ ଦେଖନ୍ତୁ, ଆପଣ ପୁରା ବର୍ତ୍ତମାନ କହୁଥିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ହଁ।
ଜାଣନ୍ତି ସିଙ୍ଗାଣୀ ପଣ୍ଡିତ।
ହଁ,
ସେ ଯୋଉ ପଣ୍ଡିତ ହୁଅନ୍ତୁ। ଆଉ ପୁଣି କହୁଥିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି।
ହଁ ହଁ।
ସକଳ ଘଟରେ ନାରାୟଣ ସମସ୍ତଙ୍କ ଦେହରେ ଅଛନ୍ତି।
ଅଛନ୍ତି।
ତା ଭିତରେ କଣ ଝାଡା ନାହିଁ?
ଆଉ
ଆଉ ଏଠି ଝାଡା ହେଲା କଣ ଅସୁବିଧା ହଉଛି ଟିକେ ମା, ମୁଁ ଲାଟିନ।
ଲାଟିନ ଯାଅ। ରହ। କେତେ ବାପା ଭାଇ ମାନଙ୍କର।
ଲାଟିନ
ଏ ମା, ଆରେ ମୋ ଭଉଣୀଙ୍କର ଲାଟିନ ଅଛି, ଯାଅ।
ସେ ଲାଟିନ ଗନ୍ଧ କଣ?
ଏଇଠି?
ଏଇଠି ବସି।
ହଉ ହେଲା, ପାଲା ଶୁଣ।
ଲାଟିନ ଗନ୍ଧ।
ଏ ମା, ପାଲା ଶୁଣ, ଲାଷ୍ଟରେ ବାହାରେ ଆମର ବହୁତ ଜାଗା ପଡିଛି, ପଡିଆ ପଡିଛି।
ନା, ପେଟ।
ଆଗ ଏ ଝିଅର ସଙ୍ଗୀତଟି ଭଲ ଭାବରେ ଶୁଣ।
ହଁ।
ଗାଉ।
ଆଜ୍ଞା ମା, ସେୟା କର, ସେୟା କର, ଦେଖିଆ।
ଏଇ ନୌକା ସମ ଜୀବନ ତରୀ, ଯେତେ ଆସିବେ ଦୁଃଖ ସୁଖ ଜୀବନେ ତରି।
ଏଇ ନୌକା ସମ ଜୀବନ ତରୀ,
ଯେତେ ଆସିବେ ଦୁଃଖ ସୁଖ ଜୀବନେ ତରି। ତୁମରି ବିନା ଏ ମନ ବୁଝେ ନା, ତୁମରି
ଝାଡ଼ା ହେଇଗଲା କ୍ଲିୟର।
ହଁ ମା, ତୁ ଏମିତିଆ ଗୀତ ଜାଣିଛୁ? ଏଇ ଫାର୍ଷ୍ଟ କ୍ଲାସ୍ ଝାଡ଼ା ହେଇଗଲା, ଜମା ଗ୍ୟାସ୍ କରୁନି ମା।
ବସ।
ଏବେ ମୁଁ ଯାଉଛି।
ବସ।
ଆଉ ୱାଟର ସପ୍ଲାଇ ହବ?
ୱାଟର
ତମ ଘରେ କରିବ।
ବସ।
କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହି ଚ୍ୟାନେଲର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।